ରଞ୍ଜୁ, କହ, କଣ ଆଣିଛୁ? ଆମର କୋଉଟା ତମର? ହଁ, ଚୁନି କାହିଁକି ପକେଇଲୁ?
ଦେଖୁନ ତମେ କାଇଁ।
ତମେ ଖୋର୍ଦ୍ଧା ଲୋକ ଦେଖୁଛନ୍ତି? ଖୋର୍ଦ୍ଧାବାସୀ, ଦେଖନ୍ତୁ ଆପଣଙ୍କ ବୋହୂକୁ, ଦେଖନ୍ତୁ ଦେଖନ୍ତୁ, ସଜନା ଛୁଇଁ ବିକ୍ରି କରୁଛି। ବିକ୍ରି କରୁଛୁ କେତେ ଟଙ୍କା? ଏ ତୁ ମନେ ପଡୁଛି ଗାଁରେ ଯୋଉ ଯାଇକି ବିକ୍ରି କରନ୍ତି, ନିଅନ୍ତୁ ନିଅନ୍ତୁ ସଜନା ଛୁଇଁ 20 ଟଙ୍କା, 20 ଟଙ୍କା, ସେମିତି ବିକ୍ରି କରୁନୁ?
ଏଇଟା ତମର 30 ଟଙ୍କା, ଏଇଟା ଆମର।
କାହିଁକି ରଞ୍ଜୁ, ତୁ ସବୁତିକ ଆମର ରଖ ପୁରା।
ତମର ଟୁ, ଆମର ଟୁ।
କାହିଁକି? ସେମିତି ନୁହଁ, ଚୁପଚାପ ହେଇକି ସବୁ ଦେ। ମୁଁ ତୋତେ ପଇସା ଦେଲି। ଜମା ନାହିଁ, ତୁ ଆମ ପାଇଁ ଆଣିଛୁ ମାନେ ଜମା ନବା ନାହିଁ।
ଦେଖିଆ ଆଉ।
ଦେଖିଆ ଆଉ, ଦେଖିଆ।
କାନିରେ ଗଣ୍ଠି ପଇଲା ଆଉ।
କାନିରେ ଗୋଟେ ତୁ ଆମ ପାଇଁ ଆଣିକି ତୁ ନେଇଯିବୁ ରଞ୍ଜୁ।
ତମର ବୋଲି କହିଦେଲେ।
ଏ ଭାଇ।
ଲିଜାର୍ଡ।
ଲିଜା।
ଲିଜାର୍ଡ ଲେଖା ହେଇଛି, ଲିଜାର୍ଡ।
ଲିଜାର୍ଡ ହଉ କି ଫିଜାର୍ଡ ହଉ, ଡୁଗୁ, this is our drumstick, okay? Don't take Ranju, naughty Ranju, ବୋଲ ଦୋ। ହଁ।
ଡୁଗୁ ମାମା ନଟି, ଡୁଗୁ ଡୁଗୁ ମାମା।
ଆଜି ତା ଡାଡା ତାକୁ ମସାଜ କରିଦେଇଛନ୍ତି ଏ ମ୍ୟାମ୍।
ଆଉ ଏମିତି କେତେ ଭଲ ଦେଖାଯାଉଛି ତେଲ ଲଗେଇଲେ।
ହଁ, ତେଲ ଲଗେଇଲେ। ତୁ ତ ଯୋଉ ସବୁବେଳେ ଖାଲି ମୁଣ୍ଡରେ ତେଲ ଲଗେଇକି ଆସିବ।
ଜାଣିଛ, ସେତେବେଳେ ସ୍କୁଲ ଟିଉସନ ଗଲେ କେବେ ତେଲ ବହୁତ ଲଗେଇ।
ତୁ ବହୁତ ତେଲ ଲଗଉଥିଲୁ, ବୋହି ବୋହି ପିଇ ଯାଉଥିଲୁ। ଓ, ତୁ କଣ କଣ ଆଣିଛୁ ଦେଖା।
ସାଧା ଖାଉଛି ତେଲ।
ହଁ, ଦେଖା କଣ। ହଁ, ସେଇଟା ଦରକାର। ମୁଁ ତ ବହୁତ ତେଲ ଲଗେଇଛି।
ଛୁଇଁ ଆଣିଛି।
ତାପରେ 150 ଟଙ୍କା ନେଲୁ, ଖାଲି ଖାଲି ଛୁଇଁ ଆଣିଛୁ।
ହେ ଭଗବାନ, କି ବେଜିତ କରୁଛ ମତେ।
ରଜୁ, ତୁ 150 ଟଙ୍କା ନେଇଛୁ ମୋଠୁ।
ଟମାଟୋ ଅଧ କିଲୋ, ପୋଟଳ 250, ଶାଗ ଆଉ ଛୁଇଁ।
ଶାଗ କେତେଟା?
ଦିଟା।
ଦିଟା ଆଣିଛୁ, ଦୟା କରୁଛୁ।
ବୋପାଲୋ, ମଣିଷ ମରା ଛୁରୀ।
ଛି, ରଜୁ, ତୁ କଣ କରୁଥିଲୁ? ମୁଁ କ୍ୟାପଚର କରିଛି ତତେ। ରଜୁ, ତୁ କରୁଥିଲୁ କଣ କହ। ଦେଖ କେମିତି ଛୁରୀ ତ ଭାଇ ଆଣିଛନ୍ତି, ପୁରା କଚ କଚ କାଟି ହବ, କଚ କଚ।
ସେ କହିଲି ମଣିଷ ମରା ଛୁରୀ।
ମଣିଷ ମରା ଛୁରୀ ମାନେ ତୋ ତଣ୍ଟିଟା ବଢିଆ ସେ କାଟି ହବ ନା?
ଦେଖୁନ, ଟ୍ରାଏ କର, କାଲି ବୁଧବାର ଅଛି।
କାଲି ବୁଧବାର ତ ବେକଟାକୁ ଭାବୁଛି କାଟି ଦେଇକି
ଚୁପା ବନେଇ ଖାଇବି।
ଚୁକା ବନେଇଲା ବେଳକୁ ତୋର ଗୋଟେ ବର୍ଷେ, 2 ବର୍ଷ, 5 ବର୍ଷ ଲାଗିଯାଇଥିବ। ତୋର ଯୋଉ ଚମଡ଼ା, ତୋର ଯୋଉ ଚମଡ଼ା, ବୋଧେ ବର୍ଷେ 5 ବର୍ଷ ମୁଁ ୱେଟ୍ କରି ବସିଥିବି।
ଜଲ୍ଦି ଶୁଖିଯିବ।
ଜଲ୍ଦି ଶୁଖିଯିବ। ରଜୁ, ତତେ ମୋଟା କାହିଁ ଦେଖାଯାଉଛୁ?
ତମ ସକାଶେ।
କାହିଁକି? ହଁ? ତୁ ଏରେ ସବୁବେଳେ ତ ଚିକେନ, ମଟନ ଆଉ ମାଛ ସବୁବେଳେ ଖାଇଲୁ, ଆଉ ମୋଟା ହବୁନି ଆଉ କଣ ହବୁ? ତୁ କାଟୁଛୁ କଣ? ଛୁରୀରେ ଖାଲି କଚ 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 କରିକି କାଟି ଯାଉଛି। ବହୁତ ଦେଖାନି ଛୁରୀଟା ରଞ୍ଜୁ। ହେ ଭଗବାନ, ଛୁରୀ।